ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ ଆସିଲା ଖରାପ ନ୍ୟୁଜ୍। ହାର୍ଦ୍ଦିକ ପାଣ୍ଡ୍ୟା ମିସ୍ କରିବେ ଏହିସବୁ ମ୍ୟାଚ୍। ବର୍ତ୍ତମାନ ୱାର୍ଲଡ କପ୍ରେ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରିଛି। ସେ ପାଞ୍ଚଟି ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ ଜିତିଛି। ପଏଣ୍ଟ ଟେବୁଲରେ ଟିମ୍ ଇଣ୍ଡିଆ ପ୍ରଥମ ସ୍ଥାନରେ ରହିଛି। 29 ଅକ୍ଟୋବର ଇଂଲଣ୍ଡ ବିପକ୍ଷରେ ତାଙ୍କର ପରବର୍ତ୍ତୀ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହାପରେ ଦଳ ନଭେମ୍ବର 2 ତାରିଖରେ ଶ୍ରୀଲଙ୍କା ଓ ନଭେମ୍ବର 5 ତାରିଖରେ ଦକ୍ଷିଣ ଆଫ୍ରିକା ସହିତ ଖେଳିବ। ଭାରତ ପାଇଁ ଚିନ୍ତାର ବିଷୟ ହେଉଛି, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏପର୍ଯ୍ୟନ୍ତ ଫିଟ୍ ହୋଇନାହାନ୍ତି ଏବଂ ସେ ଆଗାମୀ କିଛି ମ୍ୟାଚ୍ ପାଇଁ ଖେଳିବେ କି ନାହିଁ ତାହା ସନ୍ଦେହଜନକ। ଅକ୍ଟୋବର 19ରେ ପୁନେରେ ବାଂଲାଦେଶ ବିପକ୍ଷରେ ବୋଲିଂ କରୁଥିବା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ବଲ୍କୁ ଫିଲ୍ଡିଂ କରିବା ସମୟରେ ଖସି ପଡ଼ିଥିଲେ ଏବଂ ଅକ୍ଟୋବର 22 ତାରିଖରେ ଧର୍ମଶାଳାରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଖେଳି ନଥିଲେ। ବରୋଦା ଖେଳାଳି ଆହତ ପରିଚାଳନା ପାଇଁ ସୋମବାର ବେଙ୍ଗାଲୁରୁର ନ୍ୟାସନାଲ କ୍ରିକେଟ ଏକାଡେମୀକୁ ରିପୋର୍ଟ କରିଥିଲେ। ବର୍ତ୍ତମାନ ସେ ଇଂଲଣ୍ଡ, ଶ୍ରୀଲଙ୍କା ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରୁ ଦୂରେଇ ରହିବାର ସମ୍ଭାବନା ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ହାର୍ଦ୍ଦିକଙ୍କ ଗୋଡ଼ରେ ଗ୍ରେଡ୍ ଲିଗାମେଣ୍ଟ ଟିୟର ହେଇଛି। ଫୁଲା ବହୁତ ବୃଦ୍ଧି ପାଇଛି। ଏହି କାରଣରୁ ସେ ମଧ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ତେବେ ଭଲ କଥା ହେଉଛି, ହାର୍ଦ୍ଦିକଙ୍କର କୌଣସି ହାଡ଼ ଭାଙ୍ଗି ନାହିଁ। ଜଣେ ଏନ୍ସିଏର ଅଧିକାରୀଙ୍କ ଅନୁଯାୟୀ ପାଣ୍ଡ୍ୟାଙ୍କ ଆଘାତ ଗୁରୁତର ହୋଇପାରେ। ଏନ୍ସିଏରେ ନୀତିନ ପଟେଲଙ୍କ ନେତୃତ୍ୱରେ ଡାକ୍ତରୀ ଦଳ ତାଙ୍କୁ ନଜରରେ ରଖିଛନ୍ତି। ହାର୍ଦ୍ଦିକ ସୁସ୍ଥ ହେବାକୁ 2 ସପ୍ତାହ ଲାଗିପାରେ। ସେ ସମ୍ପୂର୍ଣ୍ଣ ଫିଟ୍ ହେବା ପରେ ହିଁ ଏନ୍ସିଏ ତାଙ୍କୁ ମୁକ୍ତ କରିବ। ଭାରତ ଦଳ ମ୍ୟାନେଜମେଣ୍ଟ ଏନ୍ସିଏ ମେଡିକାଲ ଟିମ୍ ପକ୍ଷରୁ ସୂଚନା ଦେଇଛି ଯେ ସେମାନେ ତାଙ୍କୁ ଶୀଘ୍ର ପଡ଼ିଆକୁ ଫେରାଇ ଆଣିବା ପାଇଁ ଆଶା ରଖିଛନ୍ତି। ବର୍ତ୍ତମାନ ଦଳ ହାର୍ଦ୍ଦିକଙ୍କ ସ୍ଥାନରେ ଅନ୍ୟ କୌଣସି ରିପ୍ଲେସମେଣ୍ଟ ପାଇଁ ଚିନ୍ତା କରିନାହିଁ। କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ ହାର୍ଦ୍ଦିକଙ୍କୁ ଅପେକ୍ଷା କରିଛନ୍ତି। ଭାରତୀୟ ଦଳ ବୁଧବାର ଲକ୍ଷ୍ନୌରେ ପହଞ୍ଚି ଆଜିଠାରୁ ଟ୍ରେନିଂ ନେବ। ନଭେମ୍ବର ପ୍ରଥମ ସପ୍ତାହରେ ଶ୍ରୀଲଙ୍କା ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଏଭେଲେବୁଲ ମଧ୍ୟ ସନ୍ଦେହଜନକ ଅଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।